ଫୋନ୍ କଲ୍ ପାଇବା ପରେ ଚିକିଟି ବିଧାୟିକା ଉଷା ଦେବୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ତାଙ୍କ ପାଖରେ ଶବ୍ଦ ନାହିଁ ବୋଲି ସେ କହିଛନ୍ତି। ଚିକିଟି ବିଧାୟିକା ଉଷା ଦେବୀଙ୍କୁ ଭରସା କରିଛନ୍ତି। ମହିଳା ଚେହେରା ଅଟନ୍ତି ଏବଂ ଚିକିଟିରୁ ବିଧାୟିକା ଅଟନ୍ତି ଏବଂ ଅନ୍ୟପଟେ ତାଙ୍କୁ ଫୋନ୍ କଲ୍ ଆସିଥିଲା ଏବଂ ସେ ଆସନ୍ତାକାଲି ଶପଥ ଗ୍ରହଣ କରିବା ପାଇଁ ଯାଉଛନ୍ତି, ମନ୍ତ୍ରୀ ହେବେ ଉଷା ଦେବୀ। କ'ଣ ପ୍ରତିକ୍ରିୟା ରଖିଛନ୍ତି ତା ଉପରେ ନଜର ପକାଇ ନିଅନ୍ତୁ।
ମୁଁ ପ୍ରଥମ କିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ ଯୋଉ ତାଙ୍କର ବିଶ୍ୱାସ ଆଉ ଆସ୍ଥା ମୋ ଉପରେ ରଖିଛନ୍ତି, ମୁଁ ଜାଣିନି କୋଉ ହିସାବରେ ତାଙ୍କୁ ମୁଁ ଧନ୍ୟବାଦ ଦେଇପାରିବି। ମୁଁ ବହୁତ ଖୁସି ଅଛି।
ତେବେ ଆପଣ ଶୁଣୁଥିଲେ ଉଷା ଦେବୀଙ୍କର ପ୍ରତିକ୍ରିୟା। ବହୁତ ଖୁସି ଅଛି, ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ମୁଁ ତୁଲାଇବି, ମୋ ଉପରେ ଆସ୍ଥା ଓ ବିଶ୍ୱାସ ରଖିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ବୋଲି କହିଛନ୍ତି ଉଷା ଦେବୀ। ମହିଳାଙ୍କୁ ଆଗକୁ ଆଣିବାରେ ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱ ରହିଛି, ଧନ୍ୟବାଦ ଦେବା ପାଇଁ ଶବ୍ଦ ପାଉନାହିଁ ବୋଲି କହିଛନ୍ତି। ନବୀନଙ୍କ ନୂଆ ଟିମ୍ ପାଇଁ ଉଷା ଦେବୀଙ୍କୁ ଫୋନ୍ ଯାଇଛି, ମନ୍ତ୍ରୀ ହେବେ, ଆସନ୍ତାକାଲି ଶପଥ ନେବେ। ଫୋନ୍ କଲ୍ ଯିବା ପରେ ଉଷା ଦେବୀଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି। କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇଛନ୍ତି ଉଷା ଦେବୀ, କହିଛନ୍ତି ଯେ ସେ ଅତ୍ୟନ୍ତ ଖୁସି ଅଛନ୍ତି, ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ସେ ତୁଲାଇବେ ବୋଲି କହିଛନ୍ତି।